ହେ ମା ତାରାତାରିଣୀ, ତୁ ତ ସବୁ ଜାଣୁ ମୁଁ ଓ ମୋ ପରିବାର କେମିତି ଅଛି। ତୁ କହ ମା, ଆଉ କେତେ ଦୁଃଖ ସହିବି? ଛୋଟବେଳୁ ଏତେ ଦୁଃଖ ସହିବି, ବଡ଼ ହେଲେ ମୋ ଭାଗ୍ୟରେ ଆଉ କେତେ ଦୁଃଖ ଲେଖା ହୋଇନଥିବ। ଏତେ ଦୂରରୁ ଧାଇଁ ଆସିଛି ତୋତେ ଟିକିଏ ଦେଖିବି ଆଉ ମୋ ଦୁଃଖ ଜଣେଇବି। ତୋତେ ବେଶୀ କିଛି ମାଗୁନି ମା, କେବଳ ଏତିକି କରୁଣା କର, ମୋତେ ପାଠ ଦେ, ଭଲ ବୁଦ୍ଧି ଦେ, ମୋ ବୋଉ, ମୋ ଜେଜେବାପା, ଜେଜେମାଙ୍କୁ ଭଲରେ ରଖିଥା। ତୁ ଜାଣୁ ଆମ ପରିବାର ପଛରେ ଗୋଟିଏ ଶତ୍ରୁ ପଡ଼ିଛି, ତାକୁ ଦୂରେଇ ଦେ। ମୁଁ ଛୋଟ ପିଲାଟିଏ, ଆଉ କ'ଣ ମାଗିବି? ମୋର ଏତିକି ମନସ୍କାମନା ପୂରଣ କରିଦେ।
ସାମାନ୍ୟ ଛୋଟ କାଗଜ ଖଣ୍ଡିଏରେ ଲେଖା ହୋଇଛି ଜଣେ କୁନି ଭକ୍ତର କୋହ। ମା ତାରାତାରିଣୀଙ୍କ ପାଖରେ ସେ କରୁଛି ଅଭିମାନ। ଛୋଟ ପିଲାଟିଏ ଏବେଠୁ ଦୁଃଖ ଦେଖିଲାଣି, ଆଗକୁ ଆହୁରି ବାକି ଅଛି ଜୀବନ। ଏମିତି କେତେ କ'ଣ ସେ ଲେଖିଛି ଚିଠିରେ। ନିର୍ମଳ ମନ, କୋମଳ ହୃଦୟ, ମାକୁ ସେ ମାଗିନି ପୁଳା ପୁଳା ଧନ କି ମାଗିନି ଯଶ ଓ ଖ୍ୟାତି। ମା ପାଖରେ ଅଳି କରୁଛି ତା ପରିବାରକୁ ଭଲରେ ରଖିବାକୁ, ତାକୁ ପାଠ ଦେବାକୁ ଆଉ ତା ପରିବାର ଉପରେ ପଡ଼ିଥିବା ବିପଦକୁ ଦୂରେଇ ଦେବାକୁ। ଏ କାଗଜ ଖଣ୍ଡିଏରେ ଲେଖି ପକାଇ ଦେଇଛି ମା ତାରାତାରିଣୀଙ୍କ ହୁଣ୍ଡିରେ। ତାର ଅଗାଢ଼ ବିଶ୍ୱାସ, ମା ତା ଗୁହାରି ନିଶ୍ଚିତ ଶୁଣିବେ ଆଉ ତା କଷ୍ଟ ଦୂର କରିବେ। ଦୀର୍ଘ 3 ମାସର ବ୍ୟବଧାନ ପରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ହୁଣ୍ଡି ଖୋଲାଯାଇଥିଲା ଆଉ ପୁଳା ପୁଳା ପଇସା ମଧ୍ୟରେ ମିଳିଥିଲା କୁନି ଭକ୍ତର ଏ ଆଖି ଛଳଛଳ କରିଦେଲା ଭଳି ଚିଠି, ଯେଉଁଥିରେ ପିଲାଟି ପରିବାରର ଦୁଃଖ ଦୂରାଇ ଦେବାକୁ ମାଙ୍କ ପାଖରେ କରିଛି ଆକୁଳ ନିବେଦନ।
ଗୋଟିଏ ଛୋଟ ପିଲାର ଚିଠି ଗୋଟେ ସେ ମାଆଙ୍କୁ ଦେଇଛି। ତାର ସେ ଦୁଃଖ ଭରା କଣ୍ଠରେ ସେ ମାଆଙ୍କୁ ଗୁହାରି କରିଛି କି ମା, ସେ ଛୋଟ ହେଲେ ମଧ୍ୟ ତାର ଉଚ୍ଚସ୍ତରୀୟ ଚିନ୍ତାଧାରା ଯେ ସେ ଲେଖିଛି, ମା, ମୁଁ ଛୋଟ ହେଲେ ମଧ୍ୟ ମୋର ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋର ଜେଜେମା, ଜେଜେମା ସମସ୍ତଙ୍କୁ ଭଲରେ ରଖେ ଏବଂ ଆମକୁ କେମିତି ଗୋଟେ ଯେଉଁ ବିଭିନ୍ନ ପ୍ରକାର ଶତ୍ରୁ ଆଚରଣ କରୁଛନ୍ତି, ସେ ଶତ୍ରୁମାନଙ୍କରୁ କିଭଳି ନିବୃତ୍ତ ରଖେ। ଏଇ ଯେଉଁ ପ୍ରକାର ଗୁହାରିଟା ନିଶ୍ଚିତ ଭାବେ ମୋ ହୃଦୟକୁ ସ୍ପର୍ଶ କରିଛି। ସେ ମାଆଙ୍କୁ ଗୁହାରି କରି ମା ସେ ଛୋଟ ପିଲାର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ନାଇଁ, ସେଇଟା ଜଷ୍ଟ ଆମେ ଖୋଲିଲା ବେଳେ ଜଷ୍ଟ ଆମ ଷ୍ଟାଫ୍ ମାନେ ଦେଖିଲେ ଯେ ଗୋଟେ ଚିଠି ଗୋଟେ ସେ ତାର ଗୋଟେ ଦୁଃଖ କଥା, ମନର କଥା ଲେଖିଛି। ସେ ତାର ମାଆକୁ ଅଭିମାନ କରି କିଛି ଲେଖିଛି, ଯେଉଁଟାକି ଆପଣ ସାମ୍ନାରେ ବର୍ତ୍ତମାନ ଅଛି, ଚିଠିଟି ଅଛି।
ବର୍ତ୍ତମାନ ସମୟରେ କିଛି ସ୍ୱାର୍ଥପର ମଣିଷ ନିଜ ଫାଇଦା ପାଇଁ ପରିବାରର ଅମଙ୍ଗଳ ଚିନ୍ତା କରିବା ସହ ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିବା ଆପଣମାନେ ଦେଖୁଥିବେ ନିଶ୍ଚୟ। ସେଭଳି କ୍ଷେତ୍ରରେ ଅଳ୍ପ ବୟସରେ ପିଲାଟିର ପରିବାର ପ୍ରତି ପ୍ରେମ ଓ ଠାକୁରଙ୍କ ପ୍ରତି ବିଶ୍ୱାସ ସଭିଙ୍କୁ ଭାବବିହ୍ୱଳ କରିଛି। ଆଶା, କୁନି ଭକ୍ତଟିର ଦୁଃଖ ମା ତାରାତାରିଣୀ ଶୁଣିବେ ନିଶ୍ଚୟ। ଗଞ୍ଜାମରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।